ଗୁରୁବାର ଦିନ ସମଗ୍ର ଦେଶର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମୂହ ଓ ସ୍ୱାଧୀନ ଫେଡେରେସନମାନେ ଦେଶବ୍ୟାପୀ ହରତାଳ ପାଳନ କରିବାକୁ ମିଳିତ ଭାବରେ ସମସ୍ତ ଶ୍ରମିକ ଶ୍ରେଣୀମାନେ ଏକ ହୋଇଛନ୍ତି। ସେହି କ୍ରମରେ ଭଦ୍ରକ ଜିଲ୍ଲାରେ ବିଭିନ୍ନ ବାମପନ୍ଥୀ ସଂଗଠନ ତରଫରୁ ଜାତୀୟ ରେଳପଥ, ଜାତୀୟ ରାଜପଥ, ବସଷ୍ଟାଣ୍ଡ, ସରକାରୀ ଓ ବେସରକାରୀ ଅଫିସକୁ ସମ୍ପୂର୍ଣ୍ଣ ବନ୍ଦ କରିଥିଲେ। ଏଥିସହିତ ବିଭିନ୍ନ ଛକ ବଜାରମାନଙ୍କରେ ଆନ୍ଦୋଳନକାରୀମାନେ ପିକେଟିଂ ଓ ପ୍ରତିବାଦ ସଭା ଅନୁଷ୍ଠିତ କରିଥିଲେ। ଏଥିରେ ଟ୍ରେଡ୍ ୟୁନିୟନ ଓ କଂଗ୍ରେସ ଦଳ ପକ୍ଷରୁ ସମସ୍ତ ନେତାମାନେ କେନ୍ଦ୍ର ସରକାରଙ୍କ ନୀତି ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ ଏବଂ କେନ୍ଦ୍ର ସରକାରଙ୍କ ଏହି ଜନବିରୋଧୀ ନୀତି ସଂଶୋଧନ ନ ହେବା ପର୍ଯ୍ୟନ୍ତ ଏହି ଲଢ଼େଇ ଚାଲୁ ରହିବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଆଜି ଆପଣମାନେ ଜାଣିଛନ୍ତି, ସାରା ଭାରତବର୍ଷ ଆଜାଦି ପାଇଲା 1947 ମସିହା ଅଗଷ୍ଟ 15 ତାରିଖରୁ। ବ୍ରିଟିଶ ବାଲା ଯେତେବେଳେ ଶାସନ କରୁଥିଲେ, ଜାତିର ଜନକ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଭଗତ ସିଂଙ୍କ ନେତୃତ୍ୱରେ, ଓଡ଼ିଶା ମାଟିରେ ଚାଖି ଖୁଣ୍ଟିଆ ବିର୍ସା ମୁଣ୍ଡାଙ୍କ ନେତୃତ୍ୱରେ, ଆମ ଭଦ୍ରକ ମାଟିରେ ସୈୟଦ ଅବଦୁଲ କାଦରଙ୍କଠୁ ଆରମ୍ଭ କରି ବାଞ୍ଛାନିଧି ମହାନ୍ତି, ଗୋକୁଳାନନ୍ଦ ମହାନ୍ତି ଏବଂ ସର୍ଦ୍ଦାର ମୁରଲୀ ପଣ୍ଡାଙ୍କ ନେତୃତ୍ୱରେ ଆଜାଦି ଆନ୍ଦୋଳନ ହେଇଥିଲା। ବ୍ରିଟିଶ ହଟିବା ବହୁ ପୂର୍ବରୁ 1947 ମସିହା ଅଗଷ୍ଟ 15 ପୂର୍ବରୁ ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ ଭାରତବର୍ଷର ଶ୍ରମିକମାନେ ଲଢ଼େଇ କରିକିରି ପାଇଥିଲେ। ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ ସହିତ ମିନିମମ୍ ୱେଜେସ୍ ଆକ୍ଟ 1936 ମସିହାରେ ହେଇଥିଲା। 1926 ମସିହାରେ ଟ୍ରେଡ୍ ୟୁନିୟନ ରେଜିଷ୍ଟ୍ରେସନ ଆକ୍ଟ ହେଇଥିଲା। ଆଜି ବୋନସ୍ ଆକ୍ଟ ମଧ୍ୟ ହେଇଥିଲା। ଭାରତବର୍ଷରେ ନରେନ୍ଦ୍ର ମୋଦି ସରକାର ରାଷ୍ଟ୍ରାୟତ୍ତ ଶିଳ୍ପ, କଳକାରଖାନା, ବ୍ୟାଙ୍କ, ବୀମା, ଡାକ ତାର, ହାୱାଇ ଜାହାଜଠୁ ଆରମ୍ଭ କରି ରେଳବାଇ ପର୍ଯ୍ୟନ୍ତ ଆଦାନୀ ଆମ୍ବାନୀକି ବିକ୍ରି କରୁଛନ୍ତି। 8 ଘଣ୍ଟା କାମ ପରିବର୍ତ୍ତେ ଶ୍ରମିକମାନଙ୍କୁ 12 ଘଣ୍ଟା ଗୋତି ଶ୍ରମିକ ଖଟାଉଛନ୍ତି। ଦରଦାମ ବଢ଼ିଛି, ଯାହାଫଳରେ ଆଳୁ, ପିଆଜ, ଡାଲି, ତେଲ, ଲୁଣର ଦାମ କ'ଣ ବଢ଼ିଛି, ଡିଜେଲ ପେଟ୍ରୋଲ ଦାମ ପ୍ରତିଦିନ ବଢ଼ୁଛି ଏବଂ କୃଷକ ଚାଷୀ ଯେଉଁ ଫସଲ ଫଳାଉଛି ଲାଭଜନକ ଦର ପାଉନାହିଁ। ତାର ପ୍ରତିବାଦରେ ସ୍କିମ୍ ୱାର୍କରମାନଙ୍କୁ ସ୍ଥାୟୀ ଶ୍ରମିକ ମାନ୍ୟତା ଦାବି କରି ଭାରତବର୍ଷରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ 10ଟି, ସମସ୍ତ ଫେଡେରେସନ୍ ଏବଂ କୃଷକମାନେ ମିଳିତ ଭାବରେ ଏ ଆନ୍ଦୋଳନର ଡାକରା ଦେଇଥିଲେ। ଭାରତବର୍ଷର ଏହି ସମ୍ମିଳିତ ଆନ୍ଦୋଳନକୁ ସଫଳ କରିବା ପାଇଁ ଭଦ୍ରକରେ ଏଠି ସକଳ ଶ୍ରେଣୀର ଶ୍ରମିକ, କର୍ମଚାରୀ, ମହିଳା ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ତେଣୁ ଆପଣମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଜି ରାସ୍ତାଘାଟ ବନ୍ଦ ଅଛି, ଗାଡ଼ି ମଟର ବନ୍ଦ ଅଛି, ଅଫିସ ଦପ୍ତର ବନ୍ଦ ଅଛି, କୋର୍ଟ କାର୍ଯ୍ୟ ମଧ୍ୟ ବନ୍ଦ ଅଛି। ଆପଣମାନେ ସହଯୋଗ କରିଥିବାରୁ ଆପଣମାନଙ୍କୁ ସମ୍ମିଳିତ ଭାବରେ ମିଳିତ ଶ୍ରମିକ ସଂଗଠନ ତରଫରୁ ଆପଣମାନଙ୍କୁ ବଧେଇ ଜଣାଉଛୁ।
ସରକାର ଜବାବ ଦିଅ। ଶ୍ରମିକ ମାନଙ୍କର ସୁରକ୍ଷା ପାଇଁ ଦେଶବାସୀ ଏକ ହୁଅ। କୃଷକ ମାନଙ୍କ ସୁରକ୍ଷା ପାଇଁ ଦେଶବାସୀ ଏକ ହୁଅ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।